ପରିଚୟ ବୋଲେ ଆଜ୍ଞା, ଆମେ ତ ରହିଲୁଣୁ ଏ ଯୋଉ ଦଶପଲ୍ଲା ପାଖରେ ସୁବଳିଆରେ।
ତମ ନାଁ କ'ଣ?
ନାଁ ହେଉଛି ଆଜ୍ଞା ବସନ୍ତ।
କୋଉ ଗାଁ ତମର?
ସୁବଳିଆ ଆଜ୍ଞା।
ମୁଣ୍ଡ ପୋତିଆ ସାହି?
ହଁ, ମୁଣ୍ଡ ପୋତା ମାଟିଆ ସାହି ଆଜ୍ଞା।
ହଁ, ତମ ନାଁ?
ଆଜ୍ଞା, ମୋ ନାଁ ହେଉଛି ଭୀମ ପ୍ରଧାନ। କିନ୍ତୁ ଆମେ ଏଇଠି ରହିଲୁ ବର୍ତ୍ତମାନ 50 ବର୍ଷ ପରେ।
କୋଉ ସାହି ଏଇଟା?
ଏଇଟା ହେଉଛି ଆମର ବାହାରା ଡୁବୁରି ମୁଣ୍ଡପୋତା ସାହି।
ମୁଣ୍ଡପୋତା ସାହି। ତମ ପରିଚୟ ମା?
ଆଜ୍ଞା, ଆମେ ହେଉଛୁ, ମୋ ନାଁ ହେଉଛି ସସ୍ମିତା ପ୍ରଧାନ। ଆମେ ହେଉଛୁ ଗରିବ ଲୋକ ଆଜ୍ଞା। ଆମେ ମୁଣ୍ଡ ପୋତିକି ଖାଉଛୁ, ଗୁଡ଼କି ବଜେଇକି, ନାଚ କରିକି, ଗୀତ ଗାଇକି ଆମେ ଖାଉଛୁ ଆଜ୍ଞା। ଆମେ ଆମର ହେଉଛି, ଆମେ ଗରିବ ଲୋକ ଆଜ୍ଞା। ଆମର ମାଟି ହେଉଛି ଆମର ମା।
ମାଟି ହେଉଛି ମା।
ମା। ମାଟି ସାଥିରେ ଆମେ ଲଢ଼େଇ କରିକି ଆଜ୍ଞା ଆମେ ଚଳୁଛୁ। କେମିତି ଚଳୁଛୁ? ଆଳୁ ତାଡ଼ୁଛୁ, ମହୁ ଆଣୁଛୁ, ଝୁଣା କରୁଛୁ, ଆଉ କ'ଣ କ'ଣ ସବୁ ଆମେ ବ୍ୟବସ୍ଥା ଆମର ଆଜ୍ଞା, ଝଟା ଫଟା ସବୁ ଆଜ୍ଞା ଆମେ କରିକି ଖାଉଛୁ ଆଜ୍ଞା। ଆମକୁ ସରକାର ସାହାଯ୍ୟ କରୁନାହାନ୍ତି।
ସରକାର ସାହାଯ୍ୟ କରୁନାହିଁ?
ନାଇଁ ଆଜ୍ଞା, ସବୁ ମିଳିଛି, ରାସନ କାର୍ଡ ଦେଇଛନ୍ତି।
କିନ୍ତୁ ଭୋଟ ଦଉଛୁ।
ଭୋଟ ଦଉଛୁ।
ଭୋଟ ଦଉଛ? କିନ୍ତୁ ସରକାର ତମକୁ କିଛି ଦଉନି?
ଭୋଟ ଦଉଛୁ।
ନାଇଁ ଆଜ୍ଞା।
ପାଣି?
ପାଣି ହେଲେ ନାଇଁ ଆଜ୍ଞା।
ପାଣି ମଧ୍ୟରେ ପାଖରେ ନାହିଁ।
ପାଣି ନାହିଁ, ପୋଖରୀ ପାଣି ଆମେ ପିଉଛୁ। ସେଇଟା
ପୋଖରୀ ପାଣି ପିଉଛ?
ହଁ, ସେ ପାଣି ଆଗ ଗାଧଉଛୁ, ସେ ପାଣି ଆଗ ପିଉଛୁ।
ପୋଖରୀ ତମ ପାଇଁ ସରକାର ଖୋଲି ଦେଇଛି ଗୋଟେ?
ନାଇଁ।
ନାଇଁ।
ଆଉ କୋଉ ପୋଖରୀ?
ସେଇଟା ହଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ସରକାର।
ହଁ। ଆଉ ଇଏ ଘର?
ଘର ଆଜ୍ଞା, ଆମର ଘର ନାହିଁ, ଦେଖୁଛୁ ଆଜ୍ଞା, ଆମର ବାସତିଆ।
ଆମର ଘର ନାହିଁ କି ବାସ ନାହିଁ।
ସରକାର ଭୋଟ ନେଲା, ଘର ଦେଇନି।
ଦେଇନି।
ସରକାର ଭୋଟ ନେଲା, ପାଣି ଦେଇନି।
ଦେଇନି।
ତମ ପିଲାମାନେ ପଢିବା ପାଇଁ ଅଙ୍ଗନବାଡି?
ଅଙ୍ଗନବାଡ଼ି ମଧ୍ୟରେ ନାହିଁ।
ସରକାର ଭୋଟ ନେଲା, ପିଲାଙ୍କର ଅଙ୍ଗନବାଡି ମଧ୍ୟ ଦେଇନି।
ନାହିଁ।
ତମର ଜମି ଅଛି?
ନାହିଁ ଆଜ୍ଞା।
ସରକାର ଭୋଟ ନେଲା, ତମର ଜମି ବି ନାହିଁ।
ଜମି ନାହିଁ।
ତମର ଚାଷ ଅଛି?
ଚାଷ ନାହିଁ।
ସରକାର ଭୋଟ ନେଲା, ତମର ଚାଷ ବି ନାହିଁ।
ଚାଷ ନାହିଁ।
ନାଇଁ ଆଜ୍ଞା।
ତମର ରାସ୍ତା ଅଛି?
ରାସ୍ତା ନାହିଁ।
ଓ, ସରକାର ଭୋଟ ନେଲା କିନ୍ତୁ ତମର ରାସ୍ତା ନାହିଁ।
ନାଇଁ ଆଜ୍ଞା।
ଓହୋ, ଆଉ ତମର ଇଏ ରହିବା ପାଇଁ ଯୋଉ ଘର, ଇନ୍ଦିରା ଆବାସ ଘର?
ନାହିଁ।
ନାଇଁ ଆଜ୍ଞା, ଇନ୍ଦିରା ଆବାସ ଘର ସରକାର ତ ଦେଉନାହାନ୍ତି ଆମକୁ।
ଦେଉନାହାନ୍ତି ଆଉ ଆମକୁ।
ଓହୋ।
ଏତେ ବର୍ଷ ହେଲାଣି ଆଜ୍ଞା, ଆମେ ହାତ ପତେଇକି ଆମେ ମାଗୁଛୁ ଆଜ୍ଞା, ଭିକ ଭଳିଆ ମାଗୁଛୁ ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା।
ଗାଁ ମାନଙ୍କରେ ନାଚ କରିକି, ଗୀତ ଗାଇକି, ମା ଭଉଣୀକି ଖୁସି କରିକି, ଚାଉଳ ଭାତ ଆଣିକି
ଗରିବ ଲୋକକୁ ଆମେ ଚାହିଁ ପାରୁନାହାନ୍ତି ସରକାର। ସରକାର ଆମେ କଣ ଦୋଷ କଲୁ? ସରକାରକୁ ଆମେ କଣ ଦୋଷ କଲୁ? କଣ ଆମେ କଣ କଲୁ ଯେ ସରକାର ଆମକୁ ସାହାଯ୍ୟ କରୁନି? ସରକାର, ଆମେ ହଉଛୁ ଗରିବ ଲୋକ ଆଜ୍ଞା।
ସମସ୍ତେ ଦେଖିଲେଣି।
ଆମେ ପଥରରେ ପଡ଼ିକି ରହିଛୁ ଗରିବ ଲୋକ।
ସମସ୍ତେ ସାହାଯ୍ୟ କଲେଣି।
ତମେ ପଥର ଉପରେ ରହୁଛ, ପଥରରେ ପଡ଼ିକି ରହିଛ। ତମେ ସରକାରଙ୍କୁ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛ। ଏତେ ବର୍ଷ ବିତିଲାଣି, ହେଲେ ସରକାର ତମ କଥା
ଆମକୁ ସାହାଯ୍ୟ
ଶୁଣୁନାହାନ୍ତି।
କିନ୍ତୁ ଭୋଟ ନଉଛି।
ଭୋଟ
ଆଜ୍ଞା, ବର୍ଷକୁ ବର୍ଷ ତ ଭୋଟ ନେବେ ଆଜ୍ଞା।
ବର୍ଷ ବର୍ଷ।
ଭୋଟ ନଦେଲେ ଆଉ
ବର୍ଷ ବର୍ଷ ଭୋଟ ନଉଛି, କିନ୍ତୁ ସରକାର ଏ କଥା ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତମେ ଆଉ କ'ଣ ଭାବୁଛ? ଏମିତି କେତେ ଯୁଗ ଏମିତି ପଥର ଉପରେ, ପଥର ଭିତରେ, ପାହାଡ଼ ଉପରେ, ପାହାଡ଼ ସନ୍ଧିରେ, ଦୁଃଖରେ, ଅଭାବରେ, ଅନାଟନରେ, ବିନା ଖାଦ୍ୟରେ, ଚାଷ ଜମି ନାହିଁ, ଖାଦ୍ୟ ନାହିଁ, କାମ ନାହିଁ, ରୋଜଗାର ନାହିଁ, ପାଣି ନାହିଁ କି ଶିକ୍ଷା ନାହିଁ କି ସ୍ୱାସ୍ଥ୍ୟ ନାହିଁ କି ଘର ନାହିଁ, ଏମିତି କେତେ ଦିନ ବଞ୍ଚିବ?
କଣ କରିବା ଆଜ୍ଞା? କଣ କରିବା?
କଣ କରିବୁ ଆଜ୍ଞା?
ଆଜ୍ଞା,
ଆମେ ଯାଇକି କାହା ସାଙ୍ଗରେ ଲଢ଼େଇ କରିବୁ? ଲଢ଼େଇ କରିପାରିବୁନି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କହିବା କଥା ଆଜ୍ଞା, ଶୁଣନ୍ତୁ।
ଆମେ ହଉଛୁ ନିରାଟିଆ ଲୋକ।
ଆମେ ଭାବୁଛୁ ଯେ ଆମକୁ ସରକାର ଆମକୁ ସାହାଯ୍ୟ କରିବା କଥା, ଗରିବ ଲୋକକୁ ଘର ଟିକେ କରିଦେବା କଥା, ହଁ, ପାଣି ଟିକେ କରିଦେବା କଥା, ହଁ, ଯିବାକୁ ରାସ୍ତା ଟିକେ କରିଦେବା କଥା, ହଁ, କେମିତି ଚଳୁଛନ୍ତି ତାଙ୍କେ ପିଲାମାନେ, ତାଙ୍କର ଗରିବ ଲୋକ, ତାଙ୍କୁ କେମିତି ସୁବିଧାରେ ଚଳିବେ, କେମିତି ସୁସ୍ଥରେ ଚଳିବେ, ସେମିତି କରିଦେବା କଥା ଆମକୁ ସରକାର।
ବାସ୍, ଆଜ୍ଞା, ବାସ୍, ଆଜ୍ଞା, ଦେଖିବା କଥା। ସେ ସ୍କୁଲକୁ ଯାଉଛନ୍ତି କି ନ ଯାଉଛନ୍ତି କି?
ସରକାର ଆଜ୍ଞା ଆମକୁ ଆଙ୍କି ଆଙ୍କି ମେଲେଗା ସିଏ ଦେଖୁନି ଆଜ୍ଞା।
ତମେ ସରକାରକୁ ଗାଳି କରୁଛ କି? ସେ ରାଗରେ କରୁନାହିଁ।
ଆମେ ତ ଗାଳି ଆମେ କି ଦୋଷ କରିଛନ୍ତି ଆମେ ଗାଳି କରିବୁ?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ।
ତମେ ବର୍ତ୍ତମାନ ଏବେ ସରକାରକୁ କହୁଛ ଯେ କି ଦୋଷ ଆମେ କରିଛୁ ଯେ ଆମ କେତେ ବର୍ଷ ହେଲା ଏଠି ରହିଲଣି?
ଆମେ ରହିକି
100 ବର୍ଷ ହେଲାଣି ଏଠି ରହିଲଣି।
100 ବର୍ଷ ଆଜ୍ଞା।
ହେଲେ ତମ ପାଇଁ ପାଣି ନାହିଁ କି ଖାଦ୍ୟ ନାହିଁ କି ବଞ୍ଚିବା ପାଇଁ
ଆମେ ସରକାରକୁ ମୁଣ୍ଡିଆ ମାରୁଛୁ ଯେ ଆମକୁ ପାଣି ଦରକାର, ଘର ଦରକାର, ଆମେ ଚଳିବୁ
ଘର ନାହିଁ।
ଆମେ କହୁଛୁ ଯେ
ଦରକାର, ଏଇତିକି ଆମେ ସରକାରକୁ ମୁଣ୍ଡିଆ ମାରୁଛୁ ଆଜ୍ଞା।
ଆମେ ସରକାରକୁ କହୁଛୁ ଯେ ଆମକୁ ପାଣି ଦରକାର, ପିଇବାକୁ ପାଣି, ଭଲ ପାଣି ଦରକାର,
ଏତିକି ଆମକୁ ଦରକାର ଆଜ୍ଞା।
ଦରକାର।
ଲାଇନ ଟିକେ
ଲାଇନ ଟିକେ ଦରକାର।
ବିଜୁଳି ବତି ନାହିଁ?
ନାହିଁ।
ବିଜୁଳି ବତି ନାହିଁ, ବିଜୁଳି ଟିକେ ଦରକାର।
କେତେ ସାପ କଣ୍ଟିଆ।
ରହିବାକୁ ଆଜ୍ଞା, ରହିବାକୁ ଆଜ୍ଞା ଘର ଟିକେ ଦରକାର। ସମସ୍ତଙ୍କୁ ବଡ ବଡ ଲୋକମାନଙ୍କୁ ସମସ୍ତଙ୍କୁ କରିଦଉଛି ସରକାର, ଗରିବ ଲୋକକୁ ଚିହ୍ନି ପାରୁନି।
ବୁଢ଼ୀମା ଇଆଡ଼କୁ ଆ।
ଚିହ୍ନି ପାରୁନାହାନ୍ତି।
ଗରିବ ଲୋକକୁ ଚିହ୍ନି ପାରୁନି, ଧନୀ ଲୋକ ଥିଲା ଲୋକକୁ ସରକାର ଚିହ୍ନୁଛି, ମାତ୍ର ଭୋଟ ନେଲା ବେଳେ ଗରିବଠୁ ମଧ୍ୟ ନଉଛି।
ସମସ୍ତ ଭୋଟ ନେଉଛି।
ତାହେଲେ ସରକାରର ଭୁଲ ନା ତମର ଭୁଲ?
କେ ଜାଣି ସରକାର
ଆଜ୍ଞା, ଆପଣ ସେ ପ୍ରଭୁଙ୍କୁ ଜଣା ଆଜ୍ଞା।
ପ୍ରଭୁଙ୍କୁ।
ସେଟା ଠାକୁରଙ୍କର ଜଣା।
ସେ ଠାକୁରଙ୍କୁ ଜଣା, ସେ ଯାହା ଭାବୁଛନ୍ତି।
ଉପରବାଲା ଜାଣିଛି। ସେଟା ଜଣା, ଉପରବାଲାକୁ ଜଣା।
ଆଚ୍ଛା, ବୁଢୀମା, କଣ କହିବ ତମର ଏଇ ମୁଣ୍ଡପତିଆ ସାହି ବିଷୟରେ?
ଆମର ମୁଣ୍ଡ ପୋତା ନା ମାଠିଆ ସାହି।
ମାଟିଆ ସାହି।
ମାଟିଆ ସାହି। ଆମର ଘର ନାହିଁ, ଦୁଆର ନାହିଁ, ପିଇବା ପାଣି ନାହିଁ। ପାଣି ପୋଖରୀ ପାଣି ଖାଇକି ବେମାର ରୋଗ ହେଇଯାଉଛୁ।
ପୋଖରୀ ପାଣି ପିଇକି ବେମାର ରୋଗ ହେଇଯାଉଛି।
ହଁ, ନଳକୂଅ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଲାଇନ୍ ନାହିଁ, ଘର ନାହିଁ, ଦୁଆର ନାହିଁ।
ଘର ନାହିଁ, ଦୁଆର ନାହିଁ, ଘାଟ ନାହିଁ, ରାସ୍ତା ନାହିଁ ବା କିଛି ନାହିଁ।
ତାଳ ବଡ଼ କୁଡ଼ିଆ କରିକି ଅଛି ପରା।
ତାଳବାଡ଼ କୁଡ଼ିଆ କରିକି ଅଛି।
ହଁ।
ଆଚ୍ଛା, ତମେ କ'ଣ ଚାହୁଁଛ? ସରକାର ଏଇଟା କରୁ ବୋଲି ଚାହୁଁଛ?
ସରକାର ସେମାନେ ତ କରିଦେଲେ ତ ଆମେ ଚଳିବୁ, ଆମେ ଗରିବ ଲୋକ
ମା କେମିତି ଶେଷ
ତାଙ୍କୁ ତ କିଛି ଶୁଣୁନାହାନ୍ତି ଆଉ।
କିଛି ଶୁଣୁନାହାନ୍ତି।
ଶୁଣୁନାହାନ୍ତି ଆଉ।
ଭୋଟ ନେଲା କି ନେଇ ଯାଉଛନ୍ତି, କିଛି ଶୁଣୁନାହାନ୍ତି।
ଭୋଟ ନେଲା ବେଳକୁ ଯାଇକି ପଳେଇ ଆସନ୍ତି, ନେଇକି ପଳେଇ ଆସନ୍ତି।
ହଁ, ଘର କରିଦେବୁ, ସଡ଼କ କରିଦେବୁ,
ହଁ, ଏମିତି କହିକି
ରାସ୍ତା କରିଦେବୁ।
ସବୁ କରିଦେବୁ କହୁଛନ୍ତି।
କେତେ କଥା ଆଜ୍ଞା କହିକି ଭୋଟ ନଉଛନ୍ତି, ହେଲେ ଆଜ୍ଞା କେହି ଆଗକୁ ବଢୁନାହାନ୍ତି ଆଜ୍ଞା।
କେତେ କଥା କହିକି ନେଉଛନ୍ତି ଭୋଟ ଆଜ୍ଞା, ଦଉନାହାନ୍ତି, କରୁନାହାନ୍ତି। ଗରିବ ଲୋକକୁ ଚିହ୍ନୁନାହାନ୍ତି ତ ଆଉ ଗରିବ ଲୋକକୁ ଭୋଟ ନେଲା ବେଳକୁ ନେଇ ଯାଉଛନ୍ତି, ଦେଖିଲା ବେଳକୁ ଆମକୁ ମୁହଁକୁ ଚିହ୍ନୁନାହାନ୍ତି।
ଧନୀ ଲୋକମାନେ ଚିହ୍ନୁଛନ୍ତି ଆଜ୍ଞା, ଗରିବ ଲୋକ ଚିହ୍ନୁନାହାନ୍ତି।
ଆଉ କଣ କରିବୁ ଆଜ୍ଞା? ସେମିତି ଆଜ୍ଞା ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛୁ, ସାପ ଖଣ୍ଟିଆ ଖାଉ, ଯେମିତି ଖାଉ।
ପଡ଼ିକି ରହିଛୁ ଆଉ ଯୋଉଟା ହଉ।
ଦେଖିଲେ ଆଜ୍ଞା, ଏଟା ପାହାଡ଼ ଜାଗାଟା
ସରକାର ସାହାଯ୍ୟ କଲେ ସିନା ଆମେ ସରକାରକୁ ଯାଇକି ଆମେ ମୁଣ୍ଡିଆଟେ ମାରିକି ଆମେ କହୁଛୁ ଯେ ସରକାର କଣ ଆମକୁ ସାହାଯ୍ୟ କରୁଛି? ସରକାରକୁ ଆମେ ସରକାର ଆମକୁ ସାହାଯ୍ୟ କରୁନି। ଚାଉଳ ଯୋଡ଼େ କର
ତାହେଲେ ଏ ସରକାରଟା ଲୋକଙ୍କ ପାଇଁ ନା ନୁହଁ?
ନାଇଁ, ଗରିବ ଲୋକଙ୍କ ପାଇଁ ନୁହଁ ସିଏ।
ଏଇ ସରକାରଟା ଗରିବ ଲୋକଙ୍କ ପାଇଁ ନୁହଁ, ଏଇ ସରକାରଟା ଧନୀଙ୍କ ପାଇଁ, ଥିଲା ବାଲାଙ୍କ
ନାହିଁ।
ଧନୀଙ୍କ ପାଇଁ,
ପାଇଁ,
ବେଶ ବେଶ।
ଧନୀମାନଙ୍କ ପକ୍କା ଘର ଦଉଛନ୍ତି।
ତେଲିଆ ଲୋକଙ୍କ ପାଇଁ।
ହଁ ହଁ
ଆଜ୍ଞା।
ଗରିବ ଲୋକ ସେଇ ନୁଖୁରାକୁ ସେଇ ନୁଖୁରା।
ସେଇ ନୁଖୁରା ଆଜ୍ଞା।
ହଁ ହଁ,
ଇଏ ସରକାରଟା ସରକାର ନୁହଁ, ଗୋଟେ ବଦମାସି।
ସେମିତିଆ
କ'ଣ
ସତ କଥା ଆଜ୍ଞା, ଆପଣ ନିଜେ କହୁଛନ୍ତି।
ଆପଣ ତ କହୁଛନ୍ତି, ଆମେ ଆଉ କଣ କହିବୁ ଆଜ୍ଞା? ସତ କଥା ଆପଣ କହୁଛନ୍ତି ଆଉ।
ଏ ସରକାରଟାକୁ କ'ଣ କହିବା?
ଆଉ କ'ଣ କହିବା, କ'ଣ କରିବୁ?
ସିଏ ତ ସାହାଯ୍ୟ କରିପାରୁନି ଆଜ୍ଞା, ଆମେ କଣ କହିବୁ?
ଖାଲି ଚାଉଳ ଗଣ୍ଡେ ପାଉଛୁ।
ଆମେ ଆଜ୍ଞା କାହା ସାଥିରେ ଆମେ ବାଧି କରିବୁ ନାହିଁ।
ଆମେ ଆଉ କ'ଣ କହିବୁ? ଆମ ହେଉଛି ନିରୀହ ଲୋକ।
କଲେ ଇଚ୍ଛା ନ
ଆପଣ ସିନା
କାହା ସାଙ୍ଗରେ ଆମ ଝଗଡ଼ା କରିବାକୁ ଦରକାର ନାହିଁ, କାହା ସାଙ୍ଗରେ ବର୍ତ୍ତମାନ ବଦମାସ କହିବାକୁ ଦରକାର ନାହିଁ।
କଲେ ଇଚ୍ଛା, ଆମେ ହଉଛୁ ଗରିବ।
ଆମେ ଶାନ୍ତିରେ
ଆମେ ହଉଛୁ, ହଁ, ଆମେ ହଉଛୁ
ଶାନ୍ତିରେ ଆମର
ଆମେ ଆଜ୍ଞା ଛୋଟ ଲୋକ, ଛୋଟ କଥା କହିପାରିବୁ, ବଡ଼ କଥା କହିପାରିବୁ।
ନିରିହଳା ଲୋକ।
ବଡ଼ କଥାଟା ଆମେ କହିପାରିବୁନି
କଲେ ଇଚ୍ଛା ନ କଲେ ଇଚ୍ଛା, ସେମିତି ଆଜ୍ଞା ପଡ଼ିକି ରହିଛୁ ଭଙ୍ଗା କୁଡ଼ିଆ ମାନଙ୍କରେ, ସାପ କଣ୍ଟିଆ ଖାଉ, ଯେମିତି ହଉ।
ସେତିକି। ସେ ସାପ କଣ୍ଟା ଖାଇ କି ସାପ ମାରିଦେଉ, ସେଇଟା ଠାକୁରଙ୍କର ମହିମା
ସେଇଟା ହଉଛି ଠାକୁରଙ୍କର ଭଗବାନଙ୍କର କଥା।
ବର୍ଷା।
ବର୍ଷା।
ତାଙ୍କ ସା ଭରସାରେ ଆମେ ପଡ଼ିକି ରହିଛୁ ମୁଣ୍ଡିଆରେ।
ଯୋଉ ମା ଆମକୁ ଜନ୍ମ କରିଛି, ସେ ମା ହେଇ ବି ଯାହା କରୁ
ସେଇ ମାଟି ମା କୋଳେ,
ସେ ମାଟି ମାକୁ ଆଶା ପଡ଼ିକି ଆମେ ରହିଛୁ।
ହଁ, ସେ ମାଟି ମୂଳେ କୁହା ଆମେ ଆମର ହେଉଛି ମାଟି ମାଟା
ମାଟି ମା ତ ମାଟି ମା ଉପରେ ଆମେ ଜନ୍ମ ହେଇଛୁ, ମାନେ ମାଟି ମାକୁ ଆମେ ଆଶା ପଡ଼ିକି ରହିଛୁ।
ମାଟି ମା ତମକୁ ଭରସା, କିନ୍ତୁ
ଭରସା
ହଁ,
ସରକାର ଭରସା ହେଇପାରିଲାନି।
ନାହିଁ।
ଭରସା କାହିଁ?
ସରକାର ଆମକୁ ଭରସା ନାହିଁ, ମାଟି ମା ହଉଛି ଭରସା ଆମକୁ।
ଆମ ଏତେ ଗୁଡ଼ିଏ ବର୍ଷ ରହିଲେ ଆଜ୍ଞା, ପାଣି ଟିକେ ଆପଣ କରିପାରିଲେନି, ରାସ୍ତା ଟିକେ ଆଜ୍ଞା ଦେଖିପାରିଲେନି।
ମାଟି ମା ଭରସା ହିଁ ତମେ ବଞ୍ଚିଛ, କିନ୍ତୁ ସରକାର ଭରସାରେ ବଞ୍ଚି ପାରିଲାନି।
ଆମେ ଚଳିବୁ କେମିତି?
ନାହିଁ।
ପିଲାଙ୍କୁ ସ୍କୁଲ ଟିକେ ବାଟଟା ଆଜ୍ଞା, ସ୍କୁଲଟା ଟିକେ ଫେରେ ନା ନାହିଁ? ପିଲାମାନେ ଆମର ଯୋଉ ଛୁଆ ପିଲା ହଉଛନ୍ତି, ତାଙ୍କେ ସ୍କୁଲ ଆଗ ଦୁନିଆଟା ଆଗକୁ ବଢ଼ିଲା ନା ନାହିଁ ଆଜ୍ଞା? ଆପଣ ନିଜେ ଦେଖୁନାହାନ୍ତି, ଦୁନିଆଟା ଆଗକୁ ଆଗକୁ ଗଲାଣି।
ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମକୁ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ତମେ କହିଲ ଯେ ମାଟି ବରଂ ଆମ କଥା ବୁଝିଲା, ମାଟି ବରଂ ଆମକୁ ତା କୋଳରେ ଆଶ୍ରୟ ଦେଇଛି। ଏ ମାଟି, ଏ ପଥର ଆମର ସାହା, ଏ ବଣ ଜଙ୍ଗଲ
ଆଉ
ଆଉ କ'ଣ କରିବୁ?
ଆମର ସାହା, ଏ ବାଉଁଶ କୁମ୍ଭ ଆମର ସାହା,
ଆଜ୍ଞା।
ହଁ ହଁ,
କିନ୍ତୁ ଜିଅନ୍ତା ମଣିଷ ସାହା ହେଇପାରିଲାନି, କି ବୁଦ୍ଧି ଥିବା ମଣିଷମାନେ ଆମର ସାହା
ନାଇଁ। ନାଇଁ,
ନାହିଁ।
ହେଇପାରିଲେନି, କି ଶେଷକୁ ସରକାର ମଧ୍ୟ ଆମର ସାହା ହେଇପାରିଲା ନାହିଁ।
ଚାଲିଲାନି।
ଏଇ ମାଟି ମା ହିଁ ଆମକୁ ତାଙ୍କ କୋଳରେ ସାଇତିକି ରଖିଛି, ତା
ହଁ,
ବେଶ ବେଶ,
କୋଳରେ ଆମେ ବଞ୍ଚିଛୁ।
ଆମେ ରହିଛୁ।
ତେଣୁ ମାଟି ମାଠୁ ଏ ଦୁନିଆରେ ଆଉ କେହି ବଡ଼ ନୁହଁ ବୋଲି
କେହି ନାହିଁ।
କେହି ବଡ଼ ନୁହଁ
ଆମେ
କେହି ବଡ଼ ନାହିଁ।
କହୁଛୁ ଆଜ୍ଞା।
ମାଟି ମା ତ ବଡ, ସବୁ ସମସ୍ତଙ୍କର ବଡ ଅଛି ମାଟି ମା।
ମାଟି ମାଠୁ କେହି ବଡ଼ ନୁହନ୍ତି ଆଜ୍ଞା।
ଧନ୍ୟବାଦ।